ଷ୍ଟିଲ୍ ସିଟି ରାଉରକେଲାରେ ବଢ଼ି ଚାଲିଛି ଅପରାଧ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ଗୋଟିଏ ସପ୍ତାହରେ ଘଟିଲାଣି ଦୁଇ ଦୁଇଟି ଗୁଳିକାଣ୍ଡ। ଏବେ ଅପରାଧୀଙ୍କ ଟାର୍ଗେଟରେ ସୁନା ବେପାରୀ। ଅପରାଧୀଙ୍କୁ ଧରିବା ଦୂରର କଥା, ସେମାନଙ୍କ ଟେର୍ ପାଇପାରୁନି ପୋଲିସ।
ଅପରାଧୀଙ୍କ ଟାର୍ଗେଟରେ ସୁନା ବେପାରୀ। ଗୋଟିଏ ସପ୍ତାହରେ ଘଟିଲାଣି ଦୁଇ ଦୁଇଟି ଗୁଳିକାଣ୍ଡ। ଶୁକ୍ରବାର ବିଳମ୍ବିତ ରାତି ପ୍ରାୟ 10ଟା ସମୟ ଗଣେଶ ମାର୍କେଟରେ ଥିବା ବାସନ୍ତୀ ଦୁର୍ଗା ସୁନା ଦୋକାନୀ ପୂର୍ଣ୍ଣଚନ୍ଦ୍ର ସାହୁ ଏବଂ ତାଙ୍କ କର୍ମଚାରୀ ସରୋଜ ସାହୁ ଦୋକାନ ବନ୍ଦ କରି ବାଇକ୍ରେ ଘରକୁ ଫେରୁଥିବା ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ ସରୋଜଙ୍କ ପେଟ ଏବଂ ମୁଣ୍ଡରେ ଗୁଳି ବାଜିଥିଲା। ଗୁଳିମାଡ଼ କରି ଆଖି ପିଛୁଳାକେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ଆଉ ଚିକିତ୍ସାଧୀନ ଅବସ୍ଥାରେ ସରୋଜଙ୍କର ଆଇଜିଏଚ୍ରେ ମୃତ୍ୟୁ ହୋଇଛି। ସେପରି ଗତ 14ରେ ଟୋଲିସିଂ ଅଞ୍ଚଳର ସୁନା ବ୍ୟବସାୟୀ ପ୍ରକାଶ ପ୍ରସାଦଙ୍କୁ ଟାର୍ଗେଟ କରିଥିଲେ ଦୁର୍ବୃତ୍ତ। ପ୍ରକାଶ ମାଙ୍କ ସହ ବାଇକ୍ରେ ଯାଉଥିବା ବେଳେ ଅଚାନକ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ। ତେବେ ଗୁଳିମାଡ଼ରୁ ପ୍ରକାଶ ବର୍ତ୍ତି ଯାଇଥିବା ବେଳେ ମା ନିର୍ମଳା ସୋନି ଗୁରୁତର ହୋଇ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଆମେ ଦୋକାନ ବନ୍ଦ କରିକି ରାସ୍ତାରେ ଯେଉଁମିତି ସବୁଦିନେ ଯାଉ ସେମିତି ଯାଉଥିଲୁ। ହଠାତ୍ କିନା ଗୋଟେ ବାଇକ୍ରେ ତିନି ଜଣ ପିଲା ଆଇଲେ। ତିନି ଗୋଟେ ଚଲାଉଛି, ଦୁଇଟା ପିଲା ବସିଛନ୍ତି, ଦୁଇଟାଙ୍କ ବନ୍ଧୁକ ଧରିଛନ୍ତି। ମୁଁ ଟିକେ ଆଗକୁ ଯାଇଛି ନା, ତାକୁ ସାଇଡ଼୍ ଦେମି ବୋଲିକି ଆଗକୁ ଗଲି। ବୁଲିକି ଅନେଇକି ଦେଖିଲା ବେଳକୁ ଆସିକି ବନ୍ଧୁକ ଦେଖିଲା ବେଳକୁ ସେମାନେ ଓହ୍ଲେଇ ପଡ଼ିକି ତାକୁ କେଉଁଠି ବନ୍ଧୁକ ବାଜିଲା ତାକୁ, ସେ ନଉଟି ପଡ଼ିଲା, ଗାଡ଼ିରୁ ଗଡ଼ି ପଡ଼ିଲା। ସେ ଚାଲୁଥିବା ଗାଡ଼ି ହିସାବରେ ଗଳି ପଡ଼ିଲା।
ସହରରେ ଅପରାଧ ବଢ଼ି ବଢ଼ି ଚାଲିଥିବା ବେଳେ ଅପରାଧୀଙ୍କ ଟେର୍ ପାଉନି ପୋଲିସ। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଅପରାଧ ଘଟାଇ ଚାଲିଛନ୍ତି ଅପରାଧୀ। ଅପରାଧ ଦମନ କରିବାରେ ଫେଲ୍ ମାରିଛି ପୋଲିସ।
ରାଉରକେଲାର ପ୍ରଶାସନ ଯେଉଁଭଳି ଭାବରେ ସଜାଗ ରହିବା କଥା, ପୋଲିସ ବିଭାଗ ଯେଉଁଭଳି ସଜାଗ ରହିବା କଥା, ସେ ଦିଗରେ ପୋଲିସ ବିଭାଗ ଫେଲ୍ ମାରିଛି। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ରାଉରକେଲାର କ୍ରାଇମ୍ ବଢ଼ିଛି, ଅତୀତରେ ଏଭଳି କ୍ରାଇମ୍ ରାଉରକେଲାରେ ନଥିଲା। ଆପଣ ଦେଖନ୍ତୁ, ସପ୍ତାହ ଭିତରେ ତିନି ତିନିଟି ଜାଗାରେ ଗୁଳି ଫୁଟିଲାଣି ଏବଂ ମର୍ଡ଼ର ହେଲାଣି।
ଖବର ପାଇଲା ପରେ ଇମିଡ଼ିଏଟଲି ଆମର ସିନିୟର ଅଫିସର ଏବଂ ଆଇଆଇସି ସମସ୍ତେ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ। ପହଞ୍ଚିଲା ପରେ ବର୍ତ୍ତମାନ ରାଉରକେଲା ପୋଲିସ ଗୋଟେ ଟିମ୍ ଗଠନ କରିଛି ଏବଂ ଏ ଦୁଇଟା ଏଇ କେସ୍କୁ ଗୁରୁତର ସହିତ ତତ୍ପରତାର ସହିତ ଇନଭେଷ୍ଟିଗେସନ୍ ଚଲେଇଛି।
ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଥିବା ବେଳେ ଏବେ ଅପରାଧୀକୁ ଧରିବାକୁ ଆରମ୍ଭ ହୋଇଯାଇଛି ବ୍ଲୁ ପ୍ରିଣ୍ଟ। ଏବେ ଦେଖିବାକୁ ଅପେକ୍ଷା କେବେ ପୋଲିସ ପଞ୍ଝାକୁ ଆସିବେ ଅପରାଧୀ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।